ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ହାଡ଼ଭଙ୍ଗାର ଅବ୍ୟର୍ଥ ଘରୋଇ ଔଷଧ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ହାଡ଼ଭଙ୍ଗାର ଅବ୍ୟର୍ଥ ଘରୋଇ ଔଷଧ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବେଳେବେଳେ କ'ଣ ହୁଏ, କୌଣସି କାରଣରୁ ଛୋଟ ପିଲା ହୁଅନ୍ତୁ ଅଥବା ବଡ଼ ବ୍ୟକ୍ତିଙ୍କ ଗୋଡ଼ ହେଉ କିମ୍ବା ହାତ କିମ୍ବା ଯେକୌଣସି ଅଙ୍ଗ ହେଉ ଭାଙ୍ଗିଯାଏ। ସେଥିପାଇଁ ବହୁତ କଷ୍ଟ ଭୋଗିବାକୁ ପଡ଼େ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସେଥିପାଇଁ ଆମ୍ଭେ ଏକ ଘରୋଇ ଅବ୍ୟର୍ଥ ଔଷଧ ଆପଣଙ୍କ ପାଖରେ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? ଅର୍ଜୁନ ଗଛର ଛାଲିକୁ ଚୂର୍ଣ୍ଣ କରିଦେବେ। ସେଇ ଚୂର୍ଣ୍ଣ ଅଧ ଚାମଚ ଗୋଟିଏ ଗ୍ଲାସ୍ ଗାଈ କ୍ଷୀରରେ ଗୋଳିଦେବେ ଓ ତାକୁ ପିଇବେ। ତାପରେ ହାଡ଼ ଭାଙ୍ଗି ଯାଇଥିବା ସ୍ଥାନରେ ସେଇ ଛାଲିକୁ ବାଟି ଲେପ ଦେବେ। ଏମିତି ମାତ୍ର 3 ଦିନ ବ୍ୟବହାର କରିବେ। ଯଦି ଅଧିକ ପରିମାଣରେ ଭାଙ୍ଗି ଯାଇଛି, ତେବେ ଏହି ଔଷଧକୁ ମାତ୍ର 7 ଦିନ ବ୍ୟବହାର କରିବେ। ଦେଖିବେ ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ି ହୋଇ କ୍ଷତ ସ୍ଥାନ ମଧ୍ୟ ପୁରିଯିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ପିଲା ଏବଂ ବୟସ୍କ ପୁରୁଷ ମଧ୍ୟ ଏହାକୁ ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।